ନଈରେ ଗାଧୋଇବା ବେଳେ ଭାସିଗଲେ ତିନି ସାଙ୍ଗ, ଜଣେ ଜୀବିତ ଓ ଦୁଇ ଜଣ ମୃତ ଅବସ୍ଥାରେ ଉଦ୍ଧାର। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାସନ ପୁରସ୍ତମପୁର ଗ୍ରାମର ତିନି ଜଣ ଯୁବକ ଦିନ ପ୍ରାୟ 11 ଘଣ୍ଟା ସମୟରେ 22 ମୌଜାଠାରେ ଗେଙ୍ଗୁଟି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣି ସୁଅରେ ପଡ଼ିଯାଇଥିଲେ। ଜଣେ ସାଙ୍ଗକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ପାଣି ସୁଅରୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣଙ୍କୁ ସୁଅ ଟାଣି ନେଇଥିଲା। 23 ବର୍ଷ ବୟସ୍କ ଅମିତ ଖଣ୍ଡେଇ ଓ 22 ବର୍ଷ ବୟସ୍କ ମଳୟରଞ୍ଜନ ନାୟକ ଦୁଇ ଜଣଙ୍କୁ ପରେ ଉଦ୍ଧାର କରାଯାଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଶୋକାକୁଳ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ବ୍ୟୁରୋ ଚିଫ୍ ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ମୋ ପଞ୍ଚାୟତର ସବୁଠୁ ଏକ ଦୁଃଖଦାୟକ ଘଟଣା। ଖୁସିରେ ନଦୀକି ଯାଇଥିଲେ, ଯାହା ଦୁଃଖରେ ପରିଣତ ହେଇଛି। ଯେଉଁଭଳି ଭାବରେ ଏକ ପରିବେଶ ସୃଷ୍ଟି ହେଲା, ଶୋକର ପରିବେଶ, ସେ ସମୟରେ ଯେଉଁ ବ୍ୟକ୍ତିମାନେ ଏଠି ଥିଲେ ସେମାନେ ତାକୁ ଅନୁଭବ କରିବେ। ଛୋଟ ଛୋଟ ପିଲାମାନେ କଲେଜରେ +3 ପଢ଼ୁଥିଲେ। ପରିବାରର ପୋଷିବା ସମୟରେ ସେମାନଙ୍କର ମୃତ୍ୟୁ ଘଟିଛି। ପରିବାର ପ୍ରତି ଏକ ପାହାଡ଼, ଦୁଃଖର ପାହାଡ଼ ସୃଷ୍ଟି କରିଛି। ମୁଁ ପ୍ରଥମେ ସେ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଭବିଷ୍ୟତରେ ସେ ପରିବାର ଯଦି କୌଣସି ଅସୁବିଧା ହୁଏ, ମୁଁ ତାଙ୍କୁ ମୋର ବ୍ୟକ୍ତିଗତ ଅସୁବିଧା ଭାବି ମୁଁ କହି ତାଙ୍କ ପରିବାରର ସହଯୋଗ କରିବି। ମୁଁ ମଧ୍ୟ ଦୁର୍ଘଟଣା ସମୟରେ ମାନ୍ୟବର ବିଧାୟକଙ୍କ ସହିତ ଫୋନ୍ ଯୋଗେ କଥା ହେଇଥିଲି। ସେ ମଧ୍ୟ ଏ ଘଟଣା ଶୁଣିଲା ପରେ ବହୁତ ମର୍ମାହତ ଅଛନ୍ତି। ଖୁବ୍ ଶୀଘ୍ର ଆସି ଦୁଇ ପରିବାରକୁ ମୋତେ ପହଞ୍ଚିବେ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୋଟାମୋଟି ଭାବରେ ଏ ପଞ୍ଚାୟତର ସବୁଠୁ ବଡ଼ ଦୁଃଖ ଘଟଣା। ସେ ପରିବାର ତ ଶୟନ କରିପାରୁନାହାନ୍ତି, ସେ ଅଞ୍ଚଳର ଲୋକ ବି ସେ ଦୁଃଖ ଶୟନ କରିପାରିବେନି। ସେ ପରିବାରକୁ ସବୁଠୁ ଅଧିକ ଧୈର୍ଯ୍ୟ ଦିଅନ୍ତୁ ଓ ସେ ପରିବାରକୁ ବହୁ ଏ ଯେଉଁ ବଡ଼ ଦୁଃଖ ସମ୍ମୁଖୀନ ହୋଇଛନ୍ତି, ଭଗବାନ ସେ ଦୁଃଖକୁ ସବୁଦିନ ପାଇଁ ଲୋପ କରନ୍ତୁ, ଏତିକି କହି।